ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଦିନରେ କେତେ ସୁନ୍ଦର ବଡ଼ି ଆଉ ଏତେ ସହଜ ଉପାୟରେ ଦେଖେଇବି। ପ୍ରଥମେ ଆପଣ କ'ଣ କରିବେ, ବିରିକୁ ଭଲ ଭାବରେ ବତୁରେଇକି ଧୋଇ ଦେଇଥିବେ, ତାର ଚୋପା ପୁରା ଭଲରେ ଛଡ଼େଇ ଦେଇଥିବେ, ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଆଗରୁ ଶିଳରେ ବାଟୁଥିଲେ, ଏବେ ତ ଶିଳର ବ୍ୟବସ୍ଥା ସବୁଠି ନାହିଁ। ଏବେ ଗ୍ରାଇଣ୍ଡିଙ୍ଗ, ଶିଳରେ ଆଉ କେହି ବାଟୁନାହାନ୍ତି। ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ତାକୁ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ବଡ଼ି ପାଇଁ ବିରି ବଟା ପ୍ରସ୍ତୁତ ସରିଲା। ଏବେ ଯେଉଁ ଜାଗାରେ ପକାହେବ, ଆମେ ଅଗଣାରେ ପକାଉ, ଛାତ ଉପରେ ପକାଇଲେ ଭଲ। ଅଗଣାକୁ ପୁରା ପରିଷ୍କାର କରିକି ଓଳେଇ ଦେବେ, ପୁରା ବାଲି ପୁରା ପରିଷ୍କାର, ଯେମିତି କିଛି ରହିବନି, ପରିଷ୍କାର ଓଳେଇ ଦେବେ। ତାପରେ ଆମେ କପଡ଼ାରେ ବଡ଼ି ପକାଇବା। ତ ଆମେ ଗୋଟେ କପଡ଼ା, ଶୁଖିଲା ଧଳା କପଡ଼ାକୁ ଆମେ ପାଣି ରଖିକି ତାକୁ ଭଲସେ ଧୋଇଦେବା। କପଡ଼ାଟାକୁ ପୁରା ଭଲସେ ଶୋଇକି ତାକୁ ଶୁଖେଇଦେବା, ଯେମିତି କପଡ଼ାଟା ପୁରା ପାଣି ଛାଡ଼ି ଯାଇଥିବ, ବଡ଼ି ପକାଇବା ପାଇଁ ସୁବିଧା ହେବ। ତାକୁ ଧୋଇ ସାରିଲା ପରେ ପୁରା କପଡ଼ାକୁ ନେଇକି ଶୁଖେଇଦେବା, ପାଣି ଛାଡ଼ିକି ପୁରା ଶୁଖି ଯାଇଥିବ। ଶୁଖି ସାରିଲା ପରେ ଆପଣମାନେ ୟୁଜ୍ କରୁଥିବେ ଘରେ ଅମୁଲ ଜରି, ବେସନ ଜରି, ତେଲ ଜରି, ଯେକୌଣସି ବି ଜରି ଥିବ, ଏମିତି ମୋଟା ଜରିକୁ ଆମେ କ'ଣ କରିବା ନା ତା ସାଇଡ଼ରୁ କାଟିଦେବା। କଇଁଚି ସାହାଯ୍ୟରେ ହେଉ, ପନିକିରେ ଯେମିତି କାଟିବେ, କିନ୍ତୁ ସାଇଜ୍ କାଟିବେ। ଯେମିତି ଆମେ ମେହେନ୍ଦୀରେ ବଡ଼ି, ମାନେ ମେହେନ୍ଦୀ ପକାଇଲା ବେଳେ ହାତରେ ଯେମିତି ଧରିକି ପ୍ରେସ୍ କରିକି ମେହେନ୍ଦୀ କରୁଛେ, ଆମର ସୁନ୍ଦର ସୁନ୍ଦର ଫୁଲ ହେଉଛି, ଠିକ୍ ସେଇଭଳିଆ ଏଥିରେ ପଡ଼ିବ। ଫାଷ୍ଟ ଆମେ ବଡ଼ିଟାକୁ ଫେଣେଇ ଦେବା। ଯେତେ ବଟା ହେଲେ, ଶିଳରେ ହେଉ, ଗ୍ରାଇଣ୍ଡର ଯେଉଁଥିରେ ବି ବାଟନ୍ତୁ, ବଡ଼ିଟାକୁ ଆଗ ଫେଣେଇ ଦିଅନ୍ତୁ। ବିରି ଫେଣେଇ ଦେଲେ ବଡ଼ିଟା ବହୁତ ଫସଫସ ହେବ, ଯେଉଁଟା ଖାଇବା ପାଇଁ ନରମ ଲାଗିବ ଆଉ ଭଲ ବି ଲାଗିବ। ଯେତେ ପାରିବେ ବିରିକୁ ଫେଣେଇବେ, ବହୁତ ଭଲରେ ଫେଣେଇଲେ ବଡ଼ି ସୁନ୍ଦର ଧଳା ଆସିବ ଆଉ ଭଲ ପାଟିକି ବି ଭଲ ଲାଗିବ ଖାଇବା ପାଇଁ। ତାପରେ କ'ଣ କରିବା ନା ଆମେ ତାକୁ ଫେଣେଇ ସାରିଲା ପରେ ପୁରା ବହୁତ ଟିକେ ଟାଇମ୍ ଫେଣେଇବା ପାଇଁ ପଡ଼ିବ। ଫେଣେଇ ସାରିଲା ପରେ ଆମେ ତାକୁ ଯେଉଁ ଜରି ରଖିଥିବା, ଅମୁଲ ଜରି ହେଉ କି ତେଲ ଜରି କି ବେସନ ଜରି, ଯାହା ଘରେ ଯେଉଁ ଜରି ବି ମିଳିବ, ଆମେ ତାକୁ ନ ଫୋପାଡ଼ିକି ରଖିଥିବା, ସେଇଥିରୁ ସୋଦୁଅ ନେଇକି ସେ ଜରି ମାଧ୍ୟମରେ ଭିତରକୁ ରଖିବା। ଦେଖନ୍ତୁ, ଏମିତି ନେଇକି ଜରିରେ ରଖିବା। ତ ସୋଦୁଅଟା ରଖି ସାରିଲା ପରେ ଆମେ ତାକୁ କରିବା, ଯେଉଁ ଜାଗାରେ ପକାଉଛେ, ଆମେ କପଡ଼ାରେ ପକାଉଛେ, ଅଗଣାରେ ପକାଉଛେ, ତ ଚଟଣିଟା ଆଗରୁ ଧୁଆ ହେଇଥିଲା, ମୁଁ ପରିଷ୍କାର ଭାବରେ ଓଳେଇ ଦେଇଥିଲି। ତାପରେ ଏବେ ବଡ଼ି ପକା ହେବ। ଏଇ ଅମୁଲ ଜରିକୁ ପୁରା ଫୋଲ୍ଡ କରିକି ଧରିବା। ଯେଉଁ ପଟ ଖୋଲା ଥିଲା ସେପଟ ଗୋଟେ ସାଇଡ଼୍ ତଳପଟ କଟା ହେଇଛି, କଣା ଅଛି, ଆମେ ତାକୁ ପୁରା ସୁନ୍ଦର ଭାବରେ ଧରି ପକାଇବା। ପୁରା ଫୋଲ୍ଡ କରିକି ଧରିକି ତାକୁ ନେବା। ଯେଉଁ ଜାଗାରେ ଆମର ବଡ଼ି ପଡ଼ୁଛି ତାକୁ ଗୋଟିଏ ଗୋଟିଏ କରି ଥୋଇକି ପକାଇବା। ଦେଖନ୍ତୁ, ମୁଁ ଏବେ ରଖିଲି। ହାତରେ ଲାଗିଥିବ, ଅସନା ଲାଗିବ, ତାକୁ ହାତଟାକୁ ଟିକେ ଭଲ ଭାବରେ ଧୋଇଦେବା। ପରିଷ୍କାରରେ ହାତଟାକୁ ଧୋଇ ସାରିଲା ପରେ ତାକୁ ଉପରେ ଲାଗିଥିବ ତା ବିରି ଗୁଡ଼ା, ତାକୁ ଟିକେ ହଲେଇ ଦେଲେ ସେ ତଳକୁ ପଡ଼ିଯିବ, ଯେଉଁଥିରେ ସେ ହୋଲ୍ ଦ୍ୱାରା ସେ ଭଲରେ ଆସିପାରିବ। ଏବେ ଆସି ସାରିଲା ପରେ ଦେଖନ୍ତୁ, କପଡ଼ାରେ ଅଲରେଡ଼ି ପଡ଼ି ସାରିଲାଣି। ଆପଣ ଏମିତି ପୁରା ପ୍ରେସ୍ କରି ଗୋଟିଏ ଗୋଟିଏ, ବହୁତ ସହଜ। ହାତକୁ ଏମିତି ହାତରେ ବଡ଼ି ପକାଇଲେ ଟିକେ ହାତକୁ ପେନ୍ ହୁଏ, କିନ୍ତୁ ଯଦି ଆମେ ଜରିରେ ପକାଇବା ପୁରା ସହଜ ଉପାୟ। ଜରିରେ ବଡ଼ି ପକାଇବା ବହୁତ ସହଜ। ଆପଣ କରନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ କେତେ ବଡ଼ ସୁନ୍ଦର ହେଉଛି ଆଉ ଭଲ ସାଇଜ୍। ଶୁଖି ସାରିଲା ପରେ ବଡ଼ି ବହୁତ ସାଇଜ୍ ବି ଆସିବ। ଦେଖନ୍ତୁ, କିଛି କଷ୍ଟ କରିବା ପାଇଁ ପଡ଼ିବନି, ଖାଲି ଟିକେ ପ୍ରେସ୍ କରିଦେବେ, ବାସ୍ ହେଇସାରିଲା ପରେ ଉଠେଇଦେବେ, ଆଉ ଗୋଟେ ଜାଗାରେ ରଖିବେ। ଏମିତି କରି କରି ବଡ଼ି ପକାଇବେ। ସମ୍ପୂର୍ଣ୍ଣ ଗୋଟେ କନା କମ୍ପ୍ଲିଟ୍ ହେଇଯାଇଛି ଆମର। ଏ ସାଇଜ୍ରେ ହେଇଛି। ଦେଖନ୍ତୁ, ଏତେ ବଡ଼ ଗୋଟେ ସାରା କପଡ଼ାଟା କରିଥିଲୁ, ସେଇଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଏବେ ଖରା ଟିକେ ଜୋର ହେଉଛି, କିନ୍ତୁ ବଡ଼ି ଖାଇବା ପାଇଁ ଇଚ୍ଛା ଅଛି, ପରିଶ୍ରମ କରିବା ପାଇଁ ପଡ଼ିବ। ବଡ଼ି ପଡ଼ୁଛି। ନେକ୍ସଟ ଡେ ଦେଖନ୍ତୁ, ବଡ଼ିଟା ହେଇସାରିଲା ପରେ ଟିକେ ଫ୍ରେଶ୍ କରିକି ଉଠେଇବେ। ନେକ୍ସଟ ଦିନ ସେଇଦିନ ରାତିରେ ଉଠେଇବେ, 2ଟା ବେଳକୁ ପ୍ରାୟ ହେଇଯାଇଥାଏ ବଡ଼ି। ଯଦି ସକାଳୁ ଆମେ ପକାଇବା 9ଟା 10ଟା ବେଳକୁ, ତ ବହୁତ ଜୋରରେ ଖରା ହେଉଛି। ଦେଖନ୍ତୁ, ପୁରା ବର୍ତ୍ତମାନ ଶୁଖିକି ଆମର ଡବାରେ ରଖା ହେଇଗଲାଣି, ପୁରା ରେଡ଼ି ହେଇକି। କିନ୍ତୁ ତାପରେ ନେକ୍ସଟ ଦିନ ଟିକେ ଖରା ଦେଲେ ଭଲ, କାରଣ ବଡ଼ିଟା ବହୁତ ଦିନ ରହିବ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏଇଭଳିଆ ବଡ଼ି ହେବ, ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଏଥିରେ ଆପଣ ଅଦା, ଲଙ୍କା, ଭୃସଙ୍ଗ ପତ୍ର ପକାଇ କରିପାରିବେ, ନର୍ମାଲ୍ ବଡ଼ି କରିପାରିବେ, ଯାହା ବି ଆପଣ କରିପାରିବେ। ବହୁତ ସୁନ୍ଦର ବଡ଼ି।